କରୋନା ମହାମାରୀ ସାରା ପୃଥିବୀକେ ଚାପି ହେଇଛି ଇହାଦେ। କରୋନା ମହାମାରୀଟା ଏଟା ନୂଆ ନୁହେଁସେ। ମୁଇଁ ଶୁଣିଛେଁ ମୋର୍ ବୁଆ ଅଜା ଟାଇମ୍କେ ଆମର୍ ବୁଢ଼ା ସମର୍ ଭିତରକେ ମହାମାରୀ ଚାପି ଆସିଥିଲା। ସେତେବେଳେ ତ ଡାକ୍ତରଖାନା ନାଇଁ ଥାଇ, ବନ୍ଧର ପାଏନ୍ ପିଉଥିଲେ, ଏନ୍ତା ସପ୍ଲାଏ କି ନଳଚୁଆଁ କିଛି ନାଇଁ ଥାଇ, ବନ୍ଧର ପାଏନ୍ ଟିକେ ଟିକେ ଯେନ୍ଟା ଥିଲା ପିଉଥିଲେ, ବନ୍ଧର ପାଏନ୍କେ ଛାନି ଛୁନା କରି ପିଉଥିଲେ। କରୋନା ଇହାଦେ କରୋନା ବୋଲିକିରି କୁହା ହଉଛି, ସେଟା ମର୍ଡି କହୁଥିଲେ ଆମର୍ ଆଡ଼େ। ଲୋକେ ପୋକମାଛି ବାଗିର୍ ମରି ଯାଉଥିଲେ, ଖାଇବାକେ ନାଇଁ ପାଉଥାଇ। ଇହାଦେ ତ ଖାଇବାକେ ହେଲେ ପାଉଛନ୍, ସେତେବେଳକେ ଖାଇବାକେ ବି ନାଇଁ ପାଉଥାଇ, ଭୋକେ ବି ମରିଯାଉଥିଲେ। ସେ ଟାଇମ୍କେ ପୋକମାଛି ବାଗିର୍ ମରୁଥିଲେ। ମୋର୍ ବୁଆ ମା କହିଛନ୍, କହୁଥିଲେ, ମୁଇଁ ଶୁଣିଛେ ଠିକ୍ ଭାବେ ଯେ ତାକର୍ ଗାଁମାନଙ୍କୁ ଇ ଗାଁନୁ ସେ ଗାଁ ବନ୍ଦ କରି ଦିଆ ହଉଥିଲା, ପଖଣ୍ଡ ଢେକଲ ମାରୁଥିଲେ, ନେଇ ଯାଇ ଦଉଥାଇ, ଡାକ୍ତରଖାନା ମାନେ କାହିଁ ନେଇ ଥାଇ। ସେ ଟାଇମ୍କେ ହେନ୍ତା ହିସାବେ ମରିଯାଉଥିଲେ ଲୋକେ। ଆରୁ କୁକୁର ବାଗିର୍ ଘିଚି ନେଇକରି ପକେଇ ନଉଥିଲେ ଯାହାରେ ଜୁଢ଼େ ଯାଇଥାଇ। ଆଉ ସେ ଟାଇମ୍କେ ଏନ୍ତା ସରକାରୀ ଅନୁଦାନ ନେଇଥାଇ, ଜଳସେଚନ ସୁବିଧା ନେଇଥାଇ, କେନ୍ତା ଢଙ୍ଗେ ସେମାନେ ଚଲୁଥିବେ ହିସାବ କରୁନ୍। ଆମର୍ ଅଞ୍ଚଳରେ କୁଚିପାଲି ଗାଁନ ବଧାଘାଟ ଗୋଟେ ବନ୍ଧେଇ ହେଲା ସେଇ ବର୍ଷେ, ଯେନ୍ ବର୍ଷେ କି ଏନ୍ତା ମହାମାରୀ ଲାଗିଥିଲା, ବଧାଘାଟ ବନ୍ଧେଇ ହେଲା। ସବୁ ଲୋକମାନେ ଯେହିଁ ତେହିଁ ପଲେଇ ଗଲେ, ଆରୁ ଯେ ଯେହିଁ ପାରି ନିଜର ଜୀବନ ବଞ୍ଚାବାର୍ ଲାଗି ଯେହିଁ ତେହିଁ ପଳାଲେ। ଆଉ ସେନ ବନ୍ଧେଇ ହଉଥାଏ ଯେ ସେନ ଭାତ ଦଉଥିଲେ ରନ୍ଧେଇ କରି, ଆଉ ସେଠାନକେ ଆଉଥିଲେ। ତାଙ୍କର ଅଗ୍ନିଟା କମି କମି ଯାଉଥିଲା, ଭୋକେ ମରି ମରି, ଭୋକେ ମରି ମରି, ଭୋକେ ମରି ମରିକରି। ସେନ ଯେତେବେଳେ ଦରଫୁଟି ଭାତ ଦିଅନ୍, ସେମାନେ ସେ ଦରଫୁଟି ଭାତ ଖାଇକରି ଆର୍ ଝାଡ଼ା ବାନ୍ତି ହେଇଯାନ୍। ଗୋଟେ ଢୁଡ଼ାଥି ଖୁଟା ମାନେ ଲଗେଇ ଦେଇଥାନ୍, ଜୁଏ ଜଲୁଥାଏ, ଆର୍ ସେ ଜୁଏ ଥି ନେଇକରି ଫିକି ଦିଅନ୍। ଲୋକ ରଖିଥାନ୍ ତାକର, ସେମାନେ ଘିଚି ନେଇକରି ସେ ଜୁଏ ଭିତରେ ପକେଇ ଦେଇଥାନ୍। ଯେ ପୁଟ ପୁଟ କରୁଥିଲେ ବି ତାହାକେ ମୁଇଁ ଜିଇଛେ ବୋଇଲେ ବି ଫିକି ଦିଅନ୍ ପରେ। ମୁଇଁ ଏଇଟା ଶୁଣବାକେ ପାଇଛେଁ। ଏନ୍ତା ହିସାବେ ଆମର ଅଞ୍ଚଳ ଥିଲା ଆଗୁ। ଆଉ ବହୁତ ସବୁବେଳେ ତ ଅପାଲଙ୍କ ଆମର ଅଞ୍ଚଳ, ଜଳସେଚନ ସୁବିଧା କାହିଁ ନେଇଥାଇ। ଦଶହରା ମାସେ ଯେତେବେଳକେ କର୍ଣ୍ଣି, କଲାସୁ, ସରିଆ, ସଟକା, ହରିଶଙ୍କର, ହୁଦ କାଙ୍କେର ପାଚେ ଆଠ ଧାନ ମାନେ, ସେଟା ପାଏନ୍ ନାଇଁ ହେଲେ ବି ପାଏନ୍ ଘରେ ବର୍ଷି ଦେଲେ ବି ସେ ଧାନ ହେଇଯାଏସି। ଆଠ ଧାନ ମାନେ ପାଚେ ହେଲେ ଯାହାର ପାଚେ ସେ ମଚା ନି ଶୁଇଲେ ଧାନ ନି ଆନିପାରେ। ଇ ଗାଁନୁ ସେ ଗାଁକେ, ସେ ଗାଁନୁ ସେ ଗାଁକେ ଚୁରେଇ ଯାନ୍ ଗାଁକେ। ରାତି ଦା ଗୁଟେ ଆର୍ ବସ୍ତା ଗୁଟେ ଧରିକରି ଚୁରେଇ ଯାଉଥିଲେ ଧାନ। ଧାନ ଚୁରେଇ ଯିବାଟା ରାତି କେଡ଼େ ବିପଦ କଥା ଏ। ଦା ପାଇ ନେଲେ ମଲା, ସାଁପ ଚାବି ଦେଲେ ମଲା, ହେଲେ ପେଟର ବିକଲେ କାଁ କରବେ ଲୋକେ। ସେ ଟାଇମ୍କେ ରାତି ଖେଡ଼କେ ଚାନ୍ଦି ଚାନ୍ଦି କରି ବସ୍ତାଥି ଭରିକରି ଆଣିକରି ରାତି ରାତି ମାରୁଥିଲେ ଆର୍ ସିଝେଇକରି ଖାଉଥିଲେ। କେତେ ଭୋକେ ମରୁଥିଲେ ଏନ୍ତା। ସେ ସମୟଟା ଇହାଦେ ନାଇଁନ। ମହାମାରୀ ଆଇଲେ ବି ଆମେ ଘର ଭିତରେ ଲୁକି ପାରୁଛୁଁ। ସରକାରୀ ଅନୁଦାନ ମାନେ ନାନା କିସମର ସବୁ ଆମକୁ ସରକାର, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଦଉଛନ୍, ଆଉ ଆମେ ସେ ପାଇପାରୁଛୁଁ। ହେଲେ ଆମେ ଲୁକିକରି ରହିଛୁଁ। ଆଉ ମହାମାରୀ ଉପରେ ମୁଇଁ ଯାହା ମୋର୍ ମା ବୁଆନୁ ଶୁଣିଥିଲି, ସେଟା ମୁଇଁ ତ ନାଇଁ ଦେଖି କି ମୋର୍ ଜୀବନର ଅନୁଭୂତି ନୁହେଁ ଆଏ, ସେଟା ମୋର୍ ମା ବୁଆନୁ ଶୁଣିଥିଲି। ଆର୍ ବିହାର ମାନେ ଗୀତ ଗାଉଥିଲେ, ସେଟା ଲହକି ଗୀତ। କାଟିଗଲି କୁସେର ଭାଇ ପକାଇଲି ଭେଲି, ସପନ ସାଲେ ନାଇଁ ମରଲେ କୁଇଲତା ଆଉର ତେଲି, ଯାହା ଥିଲେ ରାଣୀ ଦୁଃଖୀ ମରଲେ ଭାଲି ଭାଲି, କିଏ ବିକିଲା ଖୁରି ଗିନାର କିଏ ବିକିଲା ଥାଲି, ପୁଅ ମାଏ ପୁଅ ଛାଡ଼ି କରି ମନୁଷ ଗଲେ ମେଲି, ଯାହା ଥିଲେ ଭୁକା ଦୁଖା ଯାଏ ଫୁଲ କରା ପାଏନ୍ ଖାଇଲେ ତେତେଲ ପତର ବୁରୋ ଛାଲି ହୋ ବୋଲିକିରି ଗାଉଥିଲେ ଗୀତରେ, ବିହାର ମାନେ ଗୀତ ଗାଉଥିଲେ। ଏନ୍ତା ସେ ସପନ ସାଲ ବୋଲୁଥିଲେ।
ଯେନ୍ ମହାମାରୀ ମର୍ଡି ଲାଗିଥିଲା, ସେଟାକେ ସପନ ସାଲ ବୋଲୁଥିଲେ। ଇହାଦେ ବି ସେଟା କହିମି ଯେ ଇ ବିଷୟ ଲାଗି ଇହାଦେ ଆମେ ଖାଇବାକେ ପାଉଛୁଁ, ନାନାତି କିସ୍ମେ ଚାଉଲ ବି ପାଉଛୁଁ, ପଇସା ବି ପାଉଛୁଁ, କିରାସିନ ବି ପାଉଛୁଁ, ଯାହା ଯାହା କିସମର ସରକାରୀ ଅନୁଦାନ ମାନେ ପାଇପାରୁଛୁଁ। ଇହାଦେ ଯେହେତୁ ମହାମାରୀ ମର୍ଡି ଚାପି ହେଇଛେ, କେବଳ ଭାରତକେ ନୁହେଁ, ସାରା ପୃଥିବୀକେ ଚାପି ହେଇଛେ। ଆମେ ସରକାରୀ ଅନୁଦାନ ପାଇପାରୁଛୁଁ, ଯେହେତୁ ଆମେ ସରକାରଙ୍କର ମାନେ ବାରଣକେ ନିଶ୍ଚୟ ପାଳନ କରବାର କଥା। ପାଳନ କରିକିରି ରହୁଁ, ଘର ଭିତରେ ରହୁଁ, ଆଉ ସବୁବେଳେ ଡିଟଲ ସାବୁନରେ ହାତ ଗୋଡ଼ ଧୋଇକରି ସଫା ରହୁଁ। ଯେନ୍ଟାକି ସରକାର ମନା କରୁଛନ୍, ତାହା ଅଖରେ ଅଖରେ ମାନବାକେ ଆମକୁ ପଡ଼ବା।